ରହସ୍ୟ ଘେରରେ ବଲାଙ୍ଗିର ଖୁଜେନପାଲି ଘଟଣା। ଗତ 4 ତାରିଖ ରାତିରେ ଏହି ରାସ୍ତାରେ ଏକ ଭଙ୍ଗା ଟିଭିଏସ୍ ଏଲ୍ଏକ୍ସ ବାଇକ୍ ଏବଂ ମହିଳାଙ୍କ ଲେଗିସ୍ ଓ ଜୋତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପୋଲିସ ବାଇକ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା। ତେବେ ଗାଡ଼ି କାହାର, କିଏ ଭଙ୍ଗାରୁଜା କରିଛି ଓ କେଉଁ ମହିଳାଙ୍କ ଜୋତା ଓ ଲେଗିସ୍, ସେ ନେଇ ସଠିକ୍ ଖବର ମିଳିପାରୁନାହିଁ। ଅନ୍ୟପଟେ ଏନେଇ ପୋଲିସ ମୁହଁ ଖୋଲିନି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର 2 ଜଣ ବ୍ୟକ୍ତି ଓ ଜଣେ ମହିଳା ବଲାଙ୍ଗୀରର ଏକ ବାହାଘର ଭୋଜିରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ବଲାଙ୍ଗିର ଖୁଜେନପାଲି ରାସ୍ତାରେ କୌଣସି କାରଣରୁ ଅନ୍ୟ ଏକ ବାଇକ୍ରେ ଥିବା ଯୁବକମାନଙ୍କ ସହ ସେମାନଙ୍କ ବଚସା ହୋଇଥିଲା। ଯୁବକମାନେ ଗାଡ଼ିକୁ ଭଙ୍ଗାରୁଜା କରିବାରୁ ନୂଆପଡ଼ାର 2 ଜଣ ଓ ମହିଳା ସେଠାରୁ ପଳାଇ ଯାଇଥିଲେ। ସେମାନେ ପାଟନାଗଡ଼ର ଏକ ଗାଁରେ ରହିଥିବାର ସୂଚନା ମିଳିଛି। ଆଗରୁ ଏହି ରାସ୍ତାରେ ଅନେକ ଥର ଲୁଟତରାଜ ଘଟଣା ଘଟିସାରିଛି। ତେଣୁ ଏ ରାସ୍ତାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।
ଯୁଧିଷ୍ଠିର କୁମାର ସିଂ ଆଉ ଗାଁ ଗନ୍ତିଆ ହିସାବରେ ଅଛି ଇହାଦେ।
ଆଚ୍ଛା, 4 ତାରିଖ ରାତିରେ ଗୋଟେ ଘଟଣାଟେ ଘଟିଛେ ବଲାଙ୍ଗିର ଖୁଜେନପାଲି ରାସ୍ତାରେ। ତାର ଉପରେ ଆପଣ କାଣା କହିବେ?
ହଁ, 4 ତାରିଖ ଘଟଣା ତ ଆମେ ଶୁଣୁଛୁ ବି, ଘଟିଛେ ବି। ତାର ବାବଦରେ ଯାହା ଜଣାପଡ଼ୁଛେ, ଏଇଟା ନିଶାଦ୍ରବ୍ୟ ସେବନ କରିକିରି ଲୋକମାନେ ଏଇ ପ୍ରକାର କାରୁକାର୍ଯ୍ୟ କରୁଛନ୍, ଯାହାଦ୍ୱାରା ପୋଲିସ ପ୍ରଶାସନ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିକିରି ତାର ତଦାରଖ କରବା କଥା କି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କରବା, ଯାହାଦ୍ୱାରା କି ଏଇ ପ୍ରକାର ଘଟଣା ଗୁଡ଼ାକ ଘଟୁଛି। ଏ ଯଦି ପୋଲିସ ନ ତାର କାର୍ଯ୍ୟାନୁଷ୍ଠାନ କର୍ତ୍ତା, ଏ ପ୍ରକାର ଘଟଣା ନାଇଁ ଘଟେ। ଯଦି ପୋଲିସ କିଛି ନି କରେ, ଏ ପ୍ରକାର ଘଟଣା ଗୁଡ଼ା ଆଗକେ ବି ଘଟବାର ବହୁତ ଆଶା ଅଛି।
ମୋ ନାଁ ସତ୍ୟବାନ ସାହୁ, ମୁଁ ଖୁଜେନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଗତ 4 ତାରିଖ ରାତିରେ ଗୋଟେ ଇନସିଡେଣ୍ଟ ହେଲା ବଲାଙ୍ଗିର ଖୁଜେନପାଲି ରାସ୍ତାରେ, ତାର ଉପରେ ଆପଣ କାଣା କହିବେ?
ହଁ, ଖୁଜେନପାଲି ରାସ୍ତାଟା ତ ଏବେ ପୁରା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହେଇଯାଇଛି। କାଏଁଥିର୍ ଲାଗି ସେ ରାସ୍ତାରେ ସବୁ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଆଉ ସେନେ ନିଶାଖୋର ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଲୁଟ୍, ଡକାୟତ, ରାହାଜାନୀ ସବୁ ଏଇ ଖୁଜେନପାଲି ରାସ୍ତା ଉପରେ ଏବେ ଚାଲିଛି। ତ ଆମର ପୋଲିସକୁ ଅନୁରୋଧ ଯେ ସେ ଆମର ପେଟ୍ରୋଲିଂ ଭ୍ୟାନ୍ ଟିକେ ଏଇ ରାସ୍ତାରେ ପେଟ୍ରୋଲିଂ କରୁ। ଆମର ସଦର PCR ହଉ କିମ୍ବା ଟାଉନ୍ PCR ଯେନ୍ଟା ବି ହେଉଛି, ସେମାନେ ଗୋଟେ ଭ୍ୟାନ୍ଟା PCR ଟିକେ ବୁଲୁ। ଆଉ ନାଇଁ ହେଲେ ସବୁ ଏଇ ରାସ୍ତାଟା ଅସାମାଜିକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି।